ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ଆପଣମାନଙ୍କୁ ବହୁତ ସାରା thank you, ଏତେ ସାରା ଭଲ ପାଇବା ଆପଣମାନେ ଆମକୁ ଦେଇ ଆସିଛନ୍ତି, ଆମ ଶାଶୁ ବୋହୂଙ୍କ ଯୋଡ଼ିକୁ, ଖଟ୍ଟା ମିଠା ଯୋଡ଼ିକୁ। ଆଜି ଭିଡ଼ିଓ କ'ଣ କରିବି ମୁଁ କିଛି ବୁଝିପାରୁନଥିଲି। ମାନେ କିଛି ଦିନ ହେବ ଯେବେଠୁ ମୋ ଶାଶୁ ମା ମୋ ପାଖରେ ଏବେ ରହୁନାହାନ୍ତି, ସିଏ ଏବେ ଅଲଗା ଜାଗାରେ ଅଛନ୍ତି, ମୁଁ ଏବେ ଅଲଗା ଜାଗାରେ ଅଛି। ତ ଭିଡ଼ିଓ କରିବା ପସିବୁଲ୍ ହେଇପାରୁନି। ଯାହା ଯାହା ଭିଡ଼ିଓ ମୁଁ ଷ୍ଟକ୍ରେ ରଖିଥିଲି, ସେଇ ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ କରି ଚାଲିଥିଲି। ଏବେ ମୋ ପାଖରେ ଷ୍ଟକ୍ ବି ନାହିଁ। ଆଣ୍ଡ ଏବେ ମୋ ଦେହ ବି ବହୁତ ଖରାପ ରହୁଛି, କ୍ଲାଇମେଟ୍ ପାଇଁକା ସାୟଦ କି ଜ୍ୱର ରହୁଛି କଣ୍ଟିନ୍ୟୁଅସଲି, ଆଉ ଦେହରେ ସେତିକି ବଳ ଆସୁନି କି ଭିଡ଼ିଓ କରିବା ପାଇଁକା। ତ ଏସବୁ ଜିନିଷ ପାଇଁକା ଭିଡ଼ିଓ ବି ପ୍ରପର୍ ୱେରେ ଯାଇପାରୁନି। ଆଉ ଆପଣମାନେ ଯେଉଁ ଶାଶୁ ବୋହୂ ଯୋଡ଼ିକୁ ଭଲ ପାଇବା ଦେଇ ଆସୁଥିଲେ, ସିଏ ଏବେ ଅଲଗା ଅଲଗା ହେଇଯାଇଛନ୍ତି। ବୋଉ ଗୋଟେ ଜାଗାରେ ଏବେ ରହୁଛନ୍ତି କିଛି କାମ ପାଇଁକା, ମୁଁ ଏବେ ଗୋଟେ ଜାଗାରେ ରହୁଛି, ମୋ ହଜବେଣ୍ଡ ଏବେ ଗୋଟେ ଜାଗାରେ ରହୁଛନ୍ତି। ମାନେ ବୋଉ ଆଉ ହଜବେଣ୍ଡ, ମୋ ଶ୍ୱଶୁର ଗୋଟେ ଜାଗାରେ ଅଛନ୍ତି ଏବେ। କିଛି କାମ ପାଇଁକା ଆମେ ଏବେ ସେପାରେଟ୍ ହେଇଛୁ ସମସ୍ତେ। ଯେହେତୁ ଆମ ଭିଡ଼ିଓରେ ଆପଣମାନେ ସବୁବେଳେ ଦେଖିଥିବେ କମେଡ଼ିକୁ ନେଇକି ଥାଏ, ଶାଶୁ ବୋହୂଙ୍କର ଖଟାସକୁ ନେଇକି ଥାଏ, ତ କେବେ ଭାବିନଥିଲି ଆପଣଙ୍କୁ ଗୋଟେ ଏମିତି ଟାଇପ୍ର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ଯେହେତୁ ସିଚୁଏସନ୍ ସେମିତି ଅଛି, ଆଉ ପାଖାପାଖି 15 ଦିନ ହେଲାଣି ବୋଉଙ୍କର ମୋର ଅଲଗା ଅଲଗା ହେଇକି ରହିବାର। ବୋଉ ହଳଦିଆରେ ଅଛନ୍ତି, ମୁଁ ଏବେ ମୁମ୍ବାଇରେ ଅଛି। ସିଚୁଏସନ୍ ପାଇଁକା, କିଛିଟା ଛୋଟ ମୋଟ ସିଚୁଏସନ୍ ପାଇଁ, ଯୋଉଟାକି ବହୁତ ଜଲ୍ଦି ସେ ସିଚୁଏସନ୍ ଗାୟବ ହେଇଯିବ। ବାସ୍ ଏତିକି କହିବାକୁ ଚାହିଁବି କି ଆପଣମାନେ ସବୁବେଳେ ପଚାରନ୍ତି ମୋ ଶ୍ୱଶୁରଙ୍କ ବିଷୟରେ। ଆକ୍ଚୁଆଲି ମୋ ଶ୍ୱଶୁର ବି ସେଠି କାମ କରୁଛନ୍ତି, ହଳଦିଆରେ ଜବ୍ କରନ୍ତି। ତ ଯେହେତୁ ବୟସ ହେଲାଣି, ତ ସେଠି କେହି ନା କେହି ରହିବା ନିହାତି ଦରକାର। ସ୍ପେଶାଲି ଯେତେବେଳେ ବାହାରେ କାମ କରିକି ଜଣେ ମଣିଷ ଆସିବ, ଘର ଭିତରେ ନିଜର କେହି ଥିବା ଦରକାର ଦିପଦ କଥା ହେବା ପାଇଁକା, ରାଇଟ୍? ତ ବୋଉଙ୍କୁ ଠିକ୍ ଲାଗିଲା କି ସେଠି ଯିବାଟା ନିହାତି ଦରକାର, ଆଉ ମୋତେ ବି ମଧ୍ୟ ସେଇଟା ଠିକ୍ ଲାଗୁଛି। ଭିଡ଼ିଓ କ'ଣ ଅଛି? ଭିଡ଼ିଓରେ ଆମେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ, ବଟ୍ ଆମେ ନିଜ ଲାଇଫରେ ସିନା ଖୁସିରେ ରହିଲେ ଆମେ ଏଣ୍ଟରଟେନମେଣ୍ଟ କରିବୁ ଆପଣମାନଙ୍କୁ, ନହେଲେ କେମିତି କରିବୁ? ବହୁତ ଜଲ୍ଦି ଏ ଗ୍ୟାପ୍ଟା ଖତମ ହେଇଯିବ, ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣିବୁ। ତ ସେଥିପାଇଁ ସ୍ପେଶାଲି ମୁଁ ଭାବୁଛି କି ଏବେ ଆଉ କେଉଁ ଟାଇପ୍ର କଣ୍ଟେଣ୍ଟ ଆଣିବି, କାହିଁକିନା ଏବେ ଯେହେତୁ ମୁଁ ଏବେ ଏକା ହିଁ ରହୁଛି, ଆଉ କିଛି ଦିନ ପାଇଁକା ମୁଁ ଏକା ହିଁ ରହିବି। ଆପଣମାନଙ୍କର ଭଲ ପାଇବା ତ ନିହାତି ଦରକାର, କିନ୍ତୁ ତା ସହିତ ମୋ କାମ ବି ତ ବହୁତ ଇମ୍ପୋର୍ଟାଣ୍ଟ ନା। ମୁଁ ଆପଣମାନଙ୍କ ପାଖରେ ସିନା ଭଲ ଭଲ କଣ୍ଟେଣ୍ଟ ପହଞ୍ଚେଇଲେ ଆପଣମାନେ ସେତିକି ଭଲ ପାଇବା ଦେବେ। ଆଉ ୟୁଟ୍ୟୁବ୍ ବିଷୟରେ ମୁଁ କ'ଣ କହିବି? କେତେବେଳେ ଭିଡ଼ିଓକୁ ପ୍ରମୋଟ୍ କରୁଛି, କେତେବେଳେ କରୁନି। କିନ୍ତୁ ହଁ, ଆମେ ମନ ଭିତରେ ସେତିକି ଷ୍ଟ୍ରଙ୍ଗ ହେଇକି, ଆପଣମାନେ ଯେହେତୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ଯାହା ବି ସିଚୁଏସନ୍ ଥାଉ ନା କାହିଁକି, ଆମେ ଚେଷ୍ଟା କରିଥାଉ ଆପଣମାନଙ୍କ ପାଖରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ପହଞ୍ଚାଇବା ପାଇଁକା। ସେଇଟା ଆମର କାମ କହିଲେ ବି ମଧ୍ୟ ଚଳିବ, ଆଉ ଆମେ କରିବୁ ମଧ୍ୟ। ମୁଁ ବି ଚେଷ୍ଟା କରିବି ମୋ ଦ୍ୱାରା ଯାହା ପସିବୁଲ୍ ହେଇପାରିବ ତାହା କରିବା ପାଇଁ, କାହିଁକିନା ମୋ ଶାଶୁ ମା ଚାହୁଁଛନ୍ତି କି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରେ। ହଁ, କହିଲେ କି ମୁଁ ଯେବେ ଆସିବି ଆସିବି, କିନ୍ତୁ ତୁ ଭିଡ଼ିଓ କଣ୍ଟିନ୍ୟୁ କର, ତୋ ଦ୍ୱାରା ଯେତିକି ହେଇପାରୁଛି ତୁ କରେ। ତ ତାଙ୍କ ବିନା ମୋତେ ଭଲ ବି ଲାଗୁନି। ସତ କଥା କହିବାକୁ ଗଲେ ସାମ୍ନାରେ କିଛି କହିପାରୁନି ସତ, କିନ୍ତୁ ଭିତରେ ଅଛି ସେ ଫିଲିଙ୍ଗସଟା କି ଯେହେତୁ ପ୍ରଥମରୁ ସେ ମୋର ପାର୍ଟନର ହେଇକି ଅଛନ୍ତି, ତ ତାଙ୍କ ବିନା ମୋତେ ବିଲକୁଲ ଭଲ ଲାଗୁନି। ଚେଷ୍ଟା କରିବି ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ ପହଞ୍ଚିବା ପାଇଁକା, ଯାହା ମୋ ଦ୍ୱାରା ପସିବୁଲ୍ ହେଇପାରିବ। ଯେହେତୁ ମୋ ଚ୍ୟାନେଲ୍ ନାଁ ଦୁଷିକା କ୍ୟୁଟ୍ ଲାଇଫ୍ ଅଛି, ତ ମୋର ଲାଇଫ୍ ଷ୍ଟାଇଲ୍କୁ ନେଇକିନା ମୁଁ ଯାହା ଭିଡ଼ିଓ ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ବୋଉଙ୍କୁ ସ୍ପେଶାଲି କି ଆପଣମାନେ ବୋଉଙ୍କୁ କେତେ ଭଲ ପାଉଛନ୍ତି ଆଉ କେତେ ମିସ୍ କରୁଛନ୍ତି। ଆଉ ଏତେ ସାରା କମେଣ୍ଟ କରନ୍ତୁ, ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର ବୋଉ ଆସିକି ମୋ ପାଖରେ ରହିବେ ଆଉ ଆପଣମାନଙ୍କୁ ଆମେ ମିଶିକିନା ଏଣ୍ଟରଟେନମେଣ୍ଟ କରେଇବୁ। ଲଭ୍ you ବୋଉ ଆଣ୍ଡ ମିସ୍ you. ମୁଁ ବି ଜାଣିଛି ତମେ ମିସ୍ କରୁଛ। ଆଣ୍ଡ ବହୁତ ଜଲ୍ଦି ପୁଣି ଥରେ ଆମେ ମିଶିକିନା ଭିଡ଼ିଓ ବନେଇବା, ପୁଣି ଥରେ ଧମାଲ ବନେଇ, ପୁଣି ଥରେ ଆମେ ପୁରା ଧମାଲ କରିଦେବା ମିଶିକି ଶାଶୁ ବୋହୂ। ତ ଚାଲ ରଖୁଛି, ବାଇ।